ଜୟ ବଳିଆର ଭୁଜ, ଜୟ ବଳିଆର ଭୁଜ କି ଜୟ ସିଦ୍ଧିଆ ବଳଦେବୀ ମହାପ୍ରଭୁ, ଜୟ ସିଦ୍ଧିଆ ବଳଦେବୀ ମହାପ୍ରଭୁ, ଜୟ ବଳିଆର ଭୁଜ।
ଜଗନ୍ନାଥ ମହାପ୍ରଭୁ କି, ଜଗନ୍ନାଥ ମହାପ୍ରଭୁ କି
ଜୟ ବଳିଆର ଭୁଜ।
ଆମର ଯେଉଁ ଏଇ ମନ୍ଦିର ଶ୍ରୀମନ୍ଦିର ବିଷୟରେ ଗତ କିଛି ଦିନ ହେବ ଯେଉଁ ଏଇ ବିଶୃଙ୍ଖଳା ଘଟିଛି, ଚୁଲି ଭଙ୍ଗା ଘଟଣା, ଆମେ ସେଥିରୁ ବଳଦେବଜୀଉ ମନ୍ଦିର ସେବାୟତ ଅତ୍ୟନ୍ତ ଦୁଃଖିତ ଏବଂ ମର୍ମାହତ। କାରଣ ଆମର କୋଟି ଓ 4 କୋଟି 4.5 କୋଟି ଓଡ଼ିଆର ମଉଡ଼ମଣି ଜଗନ୍ନାଥ, ଯାହା ନାଗି ଆମେ ଦେଶ ଦୁନିଆ ଏବଂ ବାହାରେ ପରିଚିତ, ତାର ଆଜି ନିଶାର୍ଦ୍ଧ ରାତିରେ କେହି ଦୁର୍ବୃତ୍ତ ମନ୍ଦିର ତ୍ରିସ୍ତରୀୟ ସୁରକ୍ଷା ଭେଦ କରି ଯାଇକିନି ଚୁଲି ଭାଙ୍ଗିକିନି ଏ ଯେଉଁ ନିନ୍ଦନୀୟ ଘଟଣା କରିଛି, ଆମେ ଓଡ଼ିଶାବାସୀ ସେଥିରେ ବହୁତ ନିନ୍ଦିତ ହୋଇଯାଇଛୁ। ତେଣୁ ପ୍ରଶାସନ ଏଥିପାଇଁ ମାନେ ସଜାଗ ରହିବା ଦରକାର। ଶ୍ରୀମନ୍ଦିରରେ ଏତେ ସୁରକ୍ଷା ଥାଇ, CCTV, JTV plus ସୁରକ୍ଷା, ଫୋର୍ସ ସୁରକ୍ଷା ଥାଇ, ତ୍ରିସ୍ତରୀୟ ସୁରକ୍ଷା ଭାବି ସେ ଦୁର୍ବୃତ୍ତ ତାର ମାନେ ମୁଁ ତାର ବିବେକକୁ ପ୍ରଶ୍ନ ଟିକେ କଲାନି ଯେ ଆମର ଜଗନ୍ନାଥ ହେଉଛନ୍ତି 56 କୋଟି ଭୋଗ ଖିଆର ହେଉଛନ୍ତି ମଉଡ଼ମଣି ଠାକୁର। ସେ ଦୁର୍ବୃତ୍ତ ଯେତେବେଳେ ସେ ଚୁଲି ଟିକେ ଭାଙ୍ଗିଲା, ସେ ନିଜେ ଚିନ୍ତା କରିପାରିଲାନି କାଲି ସକାଳେ ତାର ନୀତିକାନ୍ତି କେମିତି ହେବ, ଏ ଭୋଗ ରନ୍ଧା କେଉଁଥିରେ ହେବ। ସେ ନିଜକୁ ଭାବିଲାନି, ସେ ଅତି ମୋଗଲ ଶାସନଠୁ ଅତି ତଳକୁ ପଡ଼ିଗଲା। ଆମେ ଦାବି କରୁଛୁ ଏଥିପାଇଁ ପ୍ରଶାସନ ସୁଦୃଢ଼ ହେବା ଦରକାର, ସେ ଦୋଷୀକୁ ତୁରନ୍ତ ଧରିକିନି କାର୍ଯ୍ୟାନୁଷ୍ଠାନ, କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଆମେ ବଳଦେବଜୀଉ ମନ୍ଦିର ସେବାୟତ ତରଫରୁ ଏ ଦାବିଟି କରୁଛୁ, କାରଣ ୟା ଉପରେ ଜଗନ୍ନାଥଙ୍କ ମନ୍ଦିର ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି ଓଡ଼ିଶା ଭକ୍ତ ସମାଜ। କାରଣ ଜଗନ୍ନାଥ ତ ବୋଧେ ସୁରକ୍ଷିତ ନୁହନ୍ତିନି, ତାଙ୍କ ରତ୍ନ ଭଣ୍ଡାର ସୁରକ୍ଷିତ ନୁହନ୍ତିନି, ସେବାୟତ ସୁରକ୍ଷିତ ନୁହନ୍ତିନି, ଏ ସନାତନ ଧର୍ମ ସୁରକ୍ଷିତ ନୁହନ୍ତିନି। ଏହା ଆମର ଦାବି, ଆମ ଏ ଧର୍ମକୁ ରକ୍ଷା କରନ୍ତୁ। ସରକାର ଯେଉଁ ଦାୟିତ୍ୱରେ ଅଛନ୍ତି, ୟାକୁ ଏଇ ଦୋଷୀକୁ ଧରି ତୁରନ୍ତ କାର୍ଯ୍ୟ ଦଣ୍ଡ ଦୋଷ ଘୋଷଣା କରନ୍ତୁ। ଏହା ତୁରନ୍ତ ଆମର ସେବାୟତ ତରଫରୁ ଏଇଟା ଦାବି।
ନୃସିଂହ ପ୍ରସାଦ ପତ୍ରୀ, ପୂର୍ବତନ ସଭାପତି, ପୂଜା ପଣ୍ଡା ନିଯୋଗ, ସେବାୟତ ଶ୍ରୀ ବଳଦେବଜୀ ମନ୍ଦିର। ଆଜି ଆମେ ବଳଭଦ୍ର ମନ୍ଦିରର ସମସ୍ତ ସେବାୟତ ମନ୍ଦିରରେ ଆଜି ପ୍ରତିବାଦ କରୁଛୁ। ଜଗନ୍ନାଥଙ୍କର ଯେଉଁ ଚୁଲି ଭଙ୍ଗା ଘଟଣା, ଯେଉଁ ପ୍ରହସନ ସରକାର କଲେ, ସେ ସରକାର ସେ କଥାର ମୂଳ ରହସ୍ୟ ହେଉଛି ଯେଉଁ ବେଆଇନ ଖନନ କାର୍ଯ୍ୟ ସରକାର କରୁଛନ୍ତି ଶ୍ରୀମନ୍ଦିର ଚାରିପଟରେ, ସେ କରିଡୋରର ଚାରିପଟରେ ବା 100 ମିଟର ଭିତରେ ଏଏସ୍ଆଇର କୌଣସି ପରମିସନ୍ ନ ନେଇକରି ସେ ନିର୍ମାଣ କାର୍ଯ୍ୟ କରୁଛନ୍ତି। ଆଉ ଯେଉଁ ଢଙ୍ଗରେ ନିର୍ମାଣ କାର୍ଯ୍ୟ କରୁଛନ୍ତି, ଆପଣମାନେ ଟିଭି ମିଡ଼ିଆ ମାଧ୍ୟମରେ ସମସ୍ତେ ଦେଖୁଥିବେ। ସେ ମନ୍ଦିରର ସୁରକ୍ଷାକୁ ନେଇକରି ଆଜି 4.5 କୋଟି ଓଡ଼ିଆମାନଙ୍କ ମଧ୍ୟରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ବୋଧ ହୁଏ ଆମେ ଭାବୁଛୁ ମାନେ ଲୋକମାନଙ୍କର ଦୃଷ୍ଟି ଏ ଯେଉଁ ବେଆଇନ ଖନନ ନିର୍ମାଣ କାର୍ଯ୍ୟ ଓଡ଼ିଶା ସରକାର କରୁଛନ୍ତି କିଛି ଲୋକଙ୍କ ବୁଦ୍ଧିରେ, ସେ ଯେଉଁ 4.5 କୋଟି ଓଡ଼ିଆଙ୍କୁ ଭୁଆଁ ବୁଲେଇବା ପାଇଁ ସରକାର ଇଏ ଚୁଲି ଭଙ୍ଗାର ପ୍ରହସନ କରିଛନ୍ତି। ତାଙ୍କ ସିସିଟିଭିରେ ଯାହା ଏସ୍ପି ସାହେବ କହୁଛନ୍ତି ଯେ ଗୋଟେ ଜିନ୍ସ ପିନ୍ଧା ପିଲା ମନ୍ଦିର ଭିତରୁ ବାହାରିକିରି ଆଇଲା, ତାକୁ ଜେଟିପି ଆଣିକିରି ବାହାରେ ଛାଡ଼ି ଦେଇଗଲା। ଇଏ ପ୍ରହସନର ମାନେ କ'ଣ ହୁଏ? ଏବଂ ତାକୁ ଯେଉଁ ଧରିଛନ୍ତି ନା ସେ ସେବାୟତ ନୁହେଁ ନା କିଛି ନୁହେଁ, ସେ କଥା ତାଙ୍କ ତଦନ୍ତ ହେଲେ ଜଣାପଡ଼ିବ। ତେଣୁ ଲୋକମାନଙ୍କର ଯେଉଁ ଦୃଷ୍ଟି ଅଛି, ଏ କଥାକୁ ଲୋକସଭାରେ ଯେଉଁ ଉଠାଯାଇଛି ତାର ଦୃଷ୍ଟିକୁ ହଟେଇବା ପାଇଁ ସରକାର ଏ ପରିକଳ୍ପନା କରିଛନ୍ତି। ଆମେ ଏହାକୁ ଘୋର ବିରୋଧ କରୁଛୁ ଏବଂ ଆଗାମୀ ଦିନରେ ସମସ୍ତ ହିନ୍ଦୁ ସମାଜ, ସମସ୍ତ ସେବା ତାର ଜବାବ ଦେବେ।
ଏତେ ବଡ଼ ଠାକୁର, ଯିଏକି ବିଶ୍ୱର ଠାକୁର, ସେ ଜାଗାରେ ରାତିରେ କୌଣସି ଲୋକ ତା ଭିତରେ ରହନ୍ତି ନାହିଁ। ସେଠି ସିସି କ୍ୟାମେରା ଲାଗିଛି, ପ୍ରଶାସନର ଲୋକମାନେ ସେଠି ଜଗିଛନ୍ତି। ସବୁ କଥା ହେଇସାରିଲା ପରେ ସେଠି ଯଦି ଏ ଚୁଲି ଭାଙ୍ଗିଯାଏ, ତେବେ ଜଗନ୍ନାଥଙ୍କର ଆହୁରି ବିଭିନ୍ନ କାର୍ଯ୍ୟକ୍ରମ ଅଛି, ସେ କେମିତି ସୁରକ୍ଷା ରହିବ? ଏ ଜିନିଷ ରହିପାରିବ ନାହିଁ। ଆକୁ ପ୍ରଶାସନ ଠିକ୍ ଢଙ୍ଗରେ ଦାୟିତ୍ୱ ସହକାରେ କରିପାରିଲା ନାହିଁ। ଯେ କି ସେଠି ମଧ୍ୟ ବହୁତ ପୁରାତନ ଲୋକ ଅଛନ୍ତି, ସେମାନେ କ'ଣ ଜାଣିପାରିଲେନି ଜଗନ୍ନାଥଙ୍କର ଚୁଲା କେମିତି ଭାଙ୍ଗିଲା? ତାକୁ ବୁଝିପାରିଲାନି ପ୍ରଶାସନ। ଏସବୁ କାର୍ଯ୍ୟକ୍ରମ ହେଇଥିବାରୁ ଇଏ ବଡ଼ ଦୁଃଖଦାୟକ ବିଷୟ। କେବେ ଠାକୁର ତାକୁ କ୍ଷମା କରିବେ ନାହିଁ, ନିଶ୍ଚିତ ଭାବରେ ଦଣ୍ଡ ଦେବେ। ଇଏ ଜଗନ୍ନାଥ ହେଉଛି ପୃଥିବୀର ଜଗନ୍ନାଥ। ଜଗନ୍ନାଥ ଠାକୁରଙ୍କ ଭଳିଆ ଆଉ ଠାକୁର ନାହାନ୍ତି। ତେଣୁ ଏଭଳିଆ କାର୍ଯ୍ୟକ୍ରମ କରିବା ବଡ଼ ବିପଜ୍ଜନକ କଥା।
ଘଟଣାକୁ କେମିତି ଦେଖୁଛନ୍ତି?
ଏ ଘଟଣା ବଡ଼ ଦୁଃଖଦାୟକ ବିଷୟ। ଏ ଘଟଣା ଘଟିବା ବଡ଼ ପାପର ବିଷୟ।
ଇଏ ଭଳିଆ ଜିନିଷ ହେବା ଜଗନ୍ନାଥଙ୍କ ପାଖରେ ପୃଥିବୀ ପାଇଁ ଇଏ ଦୁଃଖଦାୟକ ଓ ପୃଥିବୀ ପାଇଁ ଇଏ ବହୁତ ବିପଦ।
ଷଡ଼ଯନ୍ତ୍ର ହେଇଛି କି ଘଟଣା?
ନିଶ୍ଚିତ ଭାବରେ ଷଡ଼ଯନ୍ତ୍ର ହେଇଥିବ, ନହେଲେ ଇଏ ଚୁଲି, ଏତେ ଗୁଡ଼ିକ ଚୁଲି ଭାଙ୍ଗିବା ଜଣେ ଲୋକ ଭାଙ୍ଗି ପାରିବ ନାହିଁ କିମ୍ବା 5 ଜଣ ଭାଙ୍ଗି ପାରିବେ ନାହିଁ। ଆ ଦେହରେ ଏକାଧିକ ଲୋକ ଅଛନ୍ତି ସମ୍ପୃକ୍ତ। ନହେଲେ ଯାଇକି ଓଡ଼ିଶାରେ ଜଗନ୍ନାଥ ହେଉଛନ୍ତି ପୃଥିବୀର ବଡ଼, ତେଣୁ ସିଏ ଏଇଭଳିଆ କାର୍ଯ୍ୟକ୍ରମ ହେବା ଭଲ ନୁହେଁ। ତେଣୁ ଆକୁ ମିଳିତ ଭାବରେ ବିଚାର କରାଯାଉ ଓ ଇଏ ଜଗନ୍ନାଥଙ୍କ ପାଖରେ ଏଇଭଳିଆ କାର୍ଯ୍ୟକ୍ରମ ହେବା ଇଏ ଏକବାରେ ଦୁଃଖଦାୟକ ଓ ପ୍ରଥମ, ଆକୁ ବଡ଼ ନିନ୍ଦନୀୟ ଆମ ଭାବରେ ଆମେ ନିନ୍ଦା କରୁଅଛୁ।